ଟିଫିନ ନେଇକି ସ୍କୁଲକୁ ଯାଉଥିଲୁ, ଠିକ ସେମିତି କାଲି ପାଖରୁ ଠିକ ଟାଇମରେ ଟିଫିନ ନେଇକି ମୂଲିଆ କାମକୁ ଯିବୁ।
ଏଇଟା ମୋ
ବା ଏ ମାଙ୍କୁ ମୁଁ କଣ ଭାବୁଥିଲି? ତାଙ୍କ ଦିଦିର ମାର୍କ କମ ଆସିବା ଯୋଗୁରୁ ଯାହାହେଲେ ଟିକେ ଭଲ ଉପଦେଶ ଦେବେ, କହିବେ ଯେ ଆଗରୁ ଯେମିତି ଠିକ ଟାଇମରେ ଯଦି ପଢି ପାରୁନଥିଲୁ, ଏବେ ଟିକେ ଠିକ ମନ ଧ୍ୟାନ ଦେଇକିରି ପଢିବୁ, ସେଇଆ ଭାବିଥିଲି। ତ ଉପଦେଶ ମାଙ୍କର ଅଛି କଣ ଯେ ଆଗରୁ ଯେମିତି ସ୍କୁଲ ଯାଉଥିଲୁ ଠିକ ଟାଇମରେ ଟିଫିନ ଧରିକିରି, ସେମିତି ଟିଫିନ ଧରିକିରି ଏକା ଯିବୁ। ଖାଇବା ଭୁଲି ଯାଉଥିଲେ ବୋଲି ସେଥିପାଇଁ ମାର୍କ କମ ଆସିଲା ବୋଧେ। ଆଉ ମାଙ୍କର ଭାବନାଟା ତ ଏମିତି, ଆଉ ଛୋଟ ଛୁଆ ନା, ଖାଇବାରେ ଟିକେ ଧ୍ୟାନ ଅଧିକ, କୁରକୁରୁ, ଚକୋଲେଟ ଫକଲେଟ। ସେଥିପାଇଁ ମାଙ୍କୁ କହିଲା, ତାଙ୍କ ଦିଦି ଟିକେ ବଡ, ସେଥିପାଇଁ ମାଙ୍କୁ କହିଲା ଖାଇବାଟା କାଳେ ଠିକ ହେଲେ ସେଟା ପରୀକ୍ଷାରେ ଟିକେ ମାର୍କଟା ଅଧିକ ଆସିବ ବୋଧେ, ଆଉ ନା କଣ?